ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଜୱାଦ। ଆଉ ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ରେଡ୍ ୱାର୍ଣ୍ଣିଂରେ ଥିବା ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଏହାରି ଭିତରେ ପ୍ରଭାବିତ ଜିଲ୍ଲାମାନଙ୍କର ନିକଟବର୍ତ୍ତୀ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇଛି। ସେହିପରି ଆଜି କୋରାପୁଟକୁ ବାତ୍ୟାର କିଛି ସୂଚନା ନଥିବା ବେଳେ ପ୍ରବଳ ବର୍ଷାର ୟେଲୋ ୱାର୍ଣ୍ଣିଂ ଥିବା ନେଇ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବାତ୍ୟା ଜୱାଦ ଯେଉଁ ଆସୁଛି ବଙ୍ଗୋପସାଗରରେ, ସେ ତାହାର ଯେଉଁ ଫାଇନାଲ ରୁଟ୍ଟା କେମିତି ହେବ, କେଉଁ ବାଟରେ ଯିବ, ସେଟା ଏବେ ବି IMD ସେଟା ଡିସାଇଡ଼୍ କରିପାରିନାହିଁ। ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ସେ ଅନୁସାରେ ସେଟା ସାଉଥ୍ ଓଡ଼ିଶା ଆଉ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖରେ ଆସିକି ତାପରେ ନର୍ଥ ଇଷ୍ଟ ମାନେ ଓଡ଼ିଶା କୋଷ୍ଟକୁ ଲାଗି ଲାଗିକି ଆଗରେ ସାଗରରେ ଯିବ। ତ ଲ୍ୟାଣ୍ଡଫଲ୍ର ଆମ ଏରିଆରେ କିଛି ଲ୍ୟାଣ୍ଡଫଲ୍ ହେବାର ଏବେ କିଛି ୱାର୍ଣ୍ଣିଂ ନାହିଁ। ବଟ୍ ଇଭେନ୍ ତାପରେ ବି ଆମର କାଲି ସବୁ ଫିଲ୍ଡ ଲେଭେଲ୍ ଷ୍ଟାଫ୍ ଆଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଷ୍ଟାଫ୍ମାନଙ୍କ ସାଥିରେ ଆମର ମିଟିଂ ହେଇଥିଲା। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଯେଉଁ ମା' ମାନେ ଯାହାଙ୍କର ଡେଲିଭରି ଡ୍ୟୁ ଅଛି, ତାଙ୍କୁ ଗୋଟେ ସେଫ୍ ହାଉସ୍କୁ ସିଫ୍ଟ କରିଦେବେ। ଆଉ ଖାସ କରି ଆମର ଯେଉଁ ପାହାଡ଼ର ସେପଟର ଅଞ୍ଚଳଟା ଅଛି, ଯେଉଁଟା ଗୁଲାବ ବାତ୍ୟାରେ ବି ଡ୍ୟାମେଜ୍ ହେଇଥିଲା, ସେ ପଟାଙ୍ଗୀ, ସିମଲିଗୁଡ଼ା, ନନ୍ଦପୁର, ଲକ୍ଷ୍ମୀପୁର, ଏସବୁ ବ୍ଲକର କିଛି କିଛି ଜିପି ସବୁ, ସେଇଠି ବିଶେଷ ଧ୍ୟାନ ଦିଆଯିବ।
ଅନ୍ୟପକ୍ଷରେ ଚାଷୀ କିଭଳି ବର୍ଷକର ଖାଦ୍ୟକୁ ବର୍ଷା ଦାଉରୁ ରକ୍ଷା କରିବ, ସେ ନେଇ ଚିନ୍ତାରେ ରହିଛନ୍ତି। ଚାଷୀ ଅଭିଯୋଗ କରିଛନ୍ତି ଯେ ଚାଷୀମାନଙ୍କୁ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥାଏ। ଏପରିକି ବର୍ଷାରେ ମଧ୍ୟ ଜରି ପାଲଟିଏ ଦେବା ପାଇଁ କେହି ନାହାନ୍ତି।
ଏଟା ବଡ଼ ଅସୁବିଧା ହେଇଯାଉଛି ଆଜ୍ଞା। ସେ ଆଗେ ବର୍ଷା ଆସିଥିଲେ ସେଟା ଭିଜାଇ ଭିଜାଇ କରି ଆଣିକରି ଶୁଖାଶୁଖି କରି ଟିକେ କୁଡ଼ାଇଥିଲୁ। ଏବେ ଆହୁରି ବର୍ଷା ଆଇଲାନି, ଜରି ଥିବା ଲୋକ ଡାଫଲାଇନି, ଜରି ନଥିବା ଲୋକ ନାହିଁ। ଜରି ଡାଫଲାଟା ମିଶା ପବନ ଆଇଲେ ଉଡ଼ାଇ ଧରି ଯାଉଛି। କି ସରକାର ଖଣ୍ଡେ ଜରି ଫରି ମିଶା ଖଣ୍ଡେ ଦେବତ ନାଇଁ। ଆଉ ନାଇଁ, ଆମର ଏରିଆକେ କେବେ ମିଶା ନାହିଁ, ଏବେ ନାଇଁ ଆଉ କେବେ ମିଶା ନାହିଁ, ଜନ୍ମରୁ ନାହିଁ।
ତେବେ ଦେଖିବାକୁ ବାକି ରହିଲା, ବାତ୍ୟା ଜୱାଦ ପାଇଁ ସଜାଗ ଥିବା କୋରାପୁଟ ଜିଲ୍ଲା ପ୍ରଶାସନ ଚାଷୀଙ୍କ ପ୍ରତି କେବେ ସଜାଗ ରହୁଛି। କୋରାପୁଟରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।